ଲେଖ ଗୁରୁ ବ୍ରହ୍ମ ଲେଖ ଗୁରୁ ବ୍ରହ୍ମ ଲେଖ ଶରଣ ଲେଖ ଶରଣ ମହିମା ଶରଣ। ମୁଁ ଡକ୍ଟର ମନୋରଞ୍ଜନ ନାୟକ। ଆଜିର ଭୀମ ଭୋଇଙ୍କ ରଚିତ ତୁଷ୍ଟି ଚିନ୍ତାମଣି ଗ୍ରନ୍ଥର ତୃତୀୟ ବୋଲି। ତାଙ୍କର ଏଇ ତୁଷ୍ଟି ଚିନ୍ତାମଣି ଗ୍ରନ୍ଥଟି ଏକ ଅନବଦ୍ୟ ସୃଷ୍ଟି। ସେ ଏହି ତୃତୀୟ ବୋଲିରେ କେମିତି ଦୁଃଖୀ ରଙ୍କିଙ୍କର ଦୁଃଖୀ ରଖି ଆଉ ବିପତ୍ତି ଖଣ୍ଡନ, 56 କୋଟି ଜୀବଙ୍କର ନାଥ, ତ୍ରିଭୁବନ ପତି, ତାଙ୍କ ଭିତରେ କେମିତି ବିଶୋଦ୍ଗାର କରିଛନ୍ତି ସେଇ କଥା ଏ ପ୍ରମାଣିତ କରିଛନ୍ତି। ତୃତୀୟ ବୋଲିରେ କହିଲେ, ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କ ଧନ ଅଖିଳ ବ୍ରହ୍ମାଣ୍ଡ ନାଥ, ଆଜ୍ଞା ଅନୁସରି କୃପା ହେବ ବୋଲି ପ୍ରସାରିଛି ବେନି ହସ୍ତ। ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କ ଧନ ଅଖିଳ ବ୍ରହ୍ମାଣ୍ଡ ନାଥ, ହେ କୃପାମୟ, ତୁମର କୃପା ହେବ ବୋଲି ହାତ ପାତି ରହିଛି। ତୁମେ 56 କୋଟି ଜୀବଙ୍କର ନାଥ, ତ୍ରିଭୁବନ ପତି, ଗତି ମୁକ୍ତିଦାତା, ମୋତେ ଦୟା କରିବ ବୋଲି ମନରେ ଭାବି ଉଷତ ହୋଇ ରହିଛି। ଆଉ ମୋର ହୃଦୟ ଜଳି ଇଏ ଦେହ ମଧ୍ୟ ପୋଡ଼ି ଯାଉଛି, ଘଡ଼ି ଘଡ଼ିକେ କାନ୍ଦୁଛି ଆଉ ଶାନ୍ତି ମନରେ ଲୁହ ପୁଚୁଛି। ହେ ଆଦିମୂଳ, କେତେ କଲବଲ କରୁଛ ଆଉ କେତେ ଦିନକେ ସିଦ୍ଧି ହେବ? ମୁଁ କାଳଦଣ୍ଡର କଷ୍ଟ କେତେ ସହିବି? ପିଣ୍ଡକୁ ବାଧିଲାଣି। ଅବୁଝାମଣାରେ ହୁଏତ ମୋତେ ଧରି ମାରୁଛ ଆଉ ଅମୁହାଁ ଘରେ ବନ୍ଦୀ କରି ଦୁଃଖ କଷ୍ଟ ଦେଉଛ। ମୁଁ ଭୋକ ଶୋଷ ମାରି ନିର୍ଜଳ ଉପବାସ କରି ରହିଛି କେବଳ ପରମବ୍ରହ୍ମ ପରମାତ୍ମା ବଳରେ ବା ଯାହା ଟଳି ପଡ଼ୁନାହିଁ। ମୁଁ ଜନ୍ମତଃ ଏକାକୀ, କର୍ମତଃ ସମ୍ବଳହୀନ, ନିରୀହ ଅସହାୟ, ବୃଥାରେ ମୋତେ ଅଦୋଷରେ ଦଣ୍ଡ ଦେଉଛ। ସୂର୍ଯ୍ୟଚନ୍ଦ୍ର ସାକ୍ଷୀ ଅଛନ୍ତି। ତେଣୁ ଦୟା ହେବ ବୋଲି ମନେ ମନେ ଭାଳେ ଉଲ୍ଲାସ କରୁଛେ ଛାତି, ଦଗଧରେ ଦେହ ପଡ଼ୁଛି ହୃଦୟ ଅଣାକାର ବ୍ରହ୍ମରୟ। ପ୍ରଭୁ, ଇଏ ପ୍ରାଣକୁ ବାଧିଲାଣି, କାଳଦଣ୍ଡ ପଡ଼ିଛି, କାଳଦଣ୍ଡ କଷ୍ଟ କେତେ ମୁଁ ସହିବି, ପ୍ରାଣକୁ ଗଲାଣି ବାଧି। ଖଳବଳ କରୁଅଛ ଆଦିମୂଳ, କେତେ ଦିନେ ସର୍ବସିଦ୍ଧି। ତେଣୁ ମୋର ବାଡ଼ି ବୃତ୍ତି କିଛି ନାହିଁ, ଆଶ୍ରିତ ହୋଇ ରହିଛି ଜନ୍ମ ଜନ୍ମାନ୍ତର ଦୁଃଖୀ। ତେବେ ମୋର କି କି ଅପରାଧ ଦେଖି ଧରି ମାରୁଛ? ବିବେକ ବିଚାର କରୁନାହଁ। ମୁଁ ଦାମ୍ଭିକ ନୁହେଁ କି ନାସ୍ତିକ ନୁହେଁ, କପଟି ଧର୍ମ ଆଶ୍ରିତ ଜଣେ ସାଧାରଣ ପ୍ରାଣୀ। କର୍ମରେଖା ତୁ ଯେଉଁ ଯୁଗ ଭୋଗ କରୁଛି ତାହା କେଉଁ କେଉଁ ଦୋଷ କାରଣରୁ, ଏଥିରୁ ଅଧିକ ଆଉ କ'ଣ କରିବ କର। ଏ ଭବସାଗରରେ ବାନ୍ଧି ରହିଥିଲେ ଅନାଦି ଈଶ୍ୱର ଅବଶ୍ୟ ଉଦ୍ଧାର କରିବେ। ବୁଝ, ପୃଥିବୀ ମାଟି ରୂପ, ମୂର୍ତ୍ତି ଜ୍ୟୋତି ରୂପ, 33 କୋଟି ଦେବତା, ଜଳ ତେଜ ବାୟୁ, ନବଲକ୍ଷ ତାରାଗଣ, ତୁମେମାନେ ସାକ୍ଷୀ ହୋଇ ରହିଥାଅ, ସାକ୍ଷୀ ହୋଇ ରହିଥାଅ। ଅଣବୁଝାବଣା କରି ସେ ଭାବନା ଧରି ମାରୁଅଛି ଦେଖ, ନିଗୂଢ଼ ମନ୍ଦିରେ ପକାଇ ବନ୍ଦିରେ ଦେଉଅଛ କେତେ ଦୁଃଖ। ଆଉ ପୃଥିବୀ ମାଟି ବୁଝ, ପୃଥିବୀ ମାଟି ରୂପ, ମୂର୍ତ୍ତି ଜ୍ୟୋତି ରୂପ, 33 କୋଟି ଦେବତା, ଜଳ ତେଜ ବାୟୁ, ନବଲକ୍ଷ ତାରାଗଣ, ତୁମେମାନେ ସାକ୍ଷୀ ହୋଇ ରହିଥାଅ। ତୁମେ ପୃଥିବୀକୁ ଧାରଣ କରି ରହିଛ, କାରଣ ପବନ ଜଳର ବାହକ। ସେମାନେ ଅଗ୍ନି ନେତ୍ରରେ ଚାହିଁ ମହାବା ମହି ପାଇଁ ସାକ୍ଷୀ ଦେବେ, ଏହା ସମସ୍ତେ ଶୁଣିଥାଅ।
ଆଉ ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କେ ଧନ ଅଖିଳ ବ୍ରହ୍ମାଣ୍ଡନାଥ ଆଜ୍ଞା ଅନୁସରେ କୃପା ହେବ ବୋଲି ପ୍ରସାରେ ନିହସ୍ତ। ତେଣୁ ପ୍ରଭୁ, ତେଣୁ ବିପତ୍ତି ଖଣ୍ଡନ ଦୁଃଖୀର କନ୍ଦନ ଅଖିଳ ବ୍ରହ୍ମାଣ୍ଡନାଥ ତୁମର କୃପା ଆଜ୍ଞା ହେବ ବୋଲି ହାତ ପାତି ଅନୁସରି ରହିଛି। ବ୍ରହ୍ମବାସୀ ଆଦ୍ୟ ନବ ଋଷି 64 ସିଦ୍ଧ ଯୋଗୀ, ତୁମେ ଧୈର୍ଯ୍ୟବନ୍ତ ଧାର୍ମିକ, ତୁମେମାନେ ବୁଝ ମୋ ଧର୍ମ ଧାରଣା ସକାଶେ କେତେ କେତେ ଲାଗିଛି। କରଜ ସ୍ୱରୂପ ଚାରି ଯୁଗ ଦଶ ଦିଗ ବେଦଶାସ୍ତ୍ର ଛପନା କୁଟୁଯିବ। ତୁମେମାନେ ପ୍ରଭୁଙ୍କର ପ୍ରତାପ ପ୍ରତ୍ୟକ୍ଷ ଦେଖିବ, ସେତେବେଳେ ମୋତେ ଦୋଷ ଦେବ ନାହିଁ। ନିଷ୍ଠା ଭକ୍ତିର ପୁଣ୍ୟଫଳ ଭାବରେ କହୁ କହୁ ଏ ସତ୍ୟ ସମ୍ଭବ ହେବ। ମୋର ଏ ବିକଳ ସମସ୍ତେ ଦେଖିଛ, ସାକ୍ଷୀ ରହିଲ। କବିଙ୍କ ଆସ୍ଥା ବିଶ୍ୱାସ ଯେ ତାଙ୍କର ନିଷ୍ଠା ଭକ୍ତି ସକାଶେ ପ୍ରଭୁ ରୋଷ ହେତୁ ଏ ପୃଥିବୀର କିଛି ଅନିଷ୍ଟ ହେବ ନାହିଁ। ଯାହା ମୁଁ କହୁଛି ବିନୟ ସହକାରେ କହୁଛି, ଗର୍ବରେ ନୁହେଁ, ପ୍ରାଣର ଆକୁଳତାରେ ପ୍ରଭୁଙ୍କର ଜଞ୍ଜାଳ ଆକଟ କରୁଛି। ହେ କୃପା ସିନ୍ଧୁ ଭକ୍ତ ବନ୍ଧୁ ଅଣାକାର ବ୍ରହ୍ମରାଶି, ମୋର ଅପରାଧ କ୍ଷମା କରି ମହିମା ମୋତେ ବନ୍ଧନ କରନ୍ତୁ। ଆଉ ସିଦ୍ଧ ବ୍ରହ୍ମବାଣୀରେ ଧରଣୀ କମ୍ପୁଛି, ଚିନ୍ତା କଲେ ପାପ ଖଣ୍ଡନ ହେଉଛି। ନିଷ୍କାମ କର୍ମ ନିର୍ବେଦ ନିସ୍ୱାର୍ଥ କର୍ମରେ ହେ ଅଲେଖ ମହିମା ବାନା ଉଡୁଛି। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ। ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡୁଛି ଅଲେଖ। ହେ ଜୀବ ଉଦ୍ଧାରଣ ତୁମର ମାପ କ୍ଷଣି ଜପ ପିଣ୍ଡର କାରଣ ଅର୍ଥାତ୍ ଉଦ୍ଧାରକ। ହେ ଶୂନ୍ୟ ରୂପ ଜଳ ସ୍ରୋତ ବଳରେ ଭାସି ଯାଉଛି, ତ୍ରାହି କର। ଅମଣିଷ ହେଲି ତୁମ ଉପରେ ରାଗି କୂପ କରି ଗାଳି ଦେଲି, ମୋର ଦୋଷ ଧରି ପ୍ରଭୁ ରୋଷ କରିବ ନାହିଁ। କହେ ଭୀମହୀନ ପାମର ଅଜ୍ଞାନ, ମୋର ଦୋଷ କ୍ଷମା କର, ମୋର ଦୋଷ କ୍ଷମା କର। ତେଣୁ ପିଣ୍ଡକୁ କାରଣ ଜୀବ ଉଦ୍ଧାରଣ ଅମାପ କ୍ଷଣି ଜପ ଭାସୁଅଛି ଜଳେ ସୋହତିର ବଳେ ତ୍ରାହି କର ଶୂନ୍ୟ ରୂପ। ଅମରିଷ ହେଲି କୂପେ ଗାଳି ଦେଲି, ନ ଧରିବ ପ୍ରଭୁ ରୋଷ। କହେ ଭୀମହୀନ ପାମର ଜ୍ଞାନ, କ୍ଷମା କର ମୋର ଦୋଷ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମହିମା ଗୋସାଇଁ, ମହିମା ଗୋସାଇଁ, ମହା ମହିମା ଗୋସାଇଁ। ଶ୍ରୀଚରଣ ତଳେ ଶରଣ ପଶୁଛି, ଶୂନ୍ୟବାସୀ କର ତ୍ରାହି। ମାଗୁଅଛି ବର ଏତିକି ମାତର କଲ୍ୟାଣ ବାଞ୍ଛା ସମ୍ପୂର୍ଣ୍ଣ। ଅଲେଖ ମହିମା ଯେସନେ ଉଡୁଛି, ତା ପାଦେ ମୋର ଶରଣ। ଅଲେଖ ମହିମା ଯେ ଜନ ଭଜିଛି, ତା ପାଦେ ମୋର ଶରଣ। ଅଲେଖ ମହିମା ଯେ ଜନ ଭଜିବ, ତା ପାଦେ ମୋର ଶରଣ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣ କଲି ସମର୍ପଣ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକା ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ତବ ପଦାରବିନ୍ଦରେ କୋଟି କୋଟି ଶରଣ ପ୍ରଭୁ, କୋଟି କୋଟି ଶରଣ ପ୍ରଭୁ।